ବନ୍ଦ ହଉ। ଆମର ଦାବି ପୂରଣ ହଉ। ନିଶାମୁକ୍ତ ପଞ୍ଚାୟତ ଆମର ଦାବି। ମଦ ମାଫିଆଙ୍କ ମନ ଚଲିବ ନାହିଁ। ସରକାର ତୁମେ ମାନି ନିଅ। ଗ୍ରାମ ସଭାକୁ ଗୁରୁତ୍ୱ ଦିଅ।
ହେଲେ ଆମେ ଏଇଟା ଯେନ୍ଥିଲାଗି ରାଲି କରୁଛୁଁ, ଟା ଆମେ ମଦ ଭାଟି ବନ୍ଦ କରବା ଲାଗି କରୁଛୁଁ। ଏକା ନୂଆ ମଦ ଭାଟି ହଉଛେ, ଦେଶୀ ମଦ ଭାଟି, ମଦ ଭାଟି ବନ୍ଦ ହଉ। ଆମେ ବନ୍ଦ କରବା ଲାଗି ଚାହୁଁଛୁ। କେତେ ଲୋକ ମରି ହଜି ଯାଉଛନ୍, କାଁ କରୁଛନ୍, ସବୁ ସଫା ହେଇଯାଉଛନ୍। ମଦ ପିଇ ପିଇକିରି ନିଜର ମାଝି ମନକେ ପିଟୁଛନ୍, ନିଜର ମାଝିକେ ଛାଡ଼ି ଦଉଛନ୍। ମଦ ପିଇକିରି ଖୁବ୍ ମଦ ପିଇଦେଲେ ମା ବୁଆ କାଣା କହିଦେଲେ ବିଷ ଖାଇକିରି ମରି ଯାଉଛନ୍। ଏଥିଲାଗି ଆମେ ମଦ ଭାଟି ନି ଚାହିଁବାର। ଆମର ଗାଁଥି ମଦ ଭାଟି ନି ରହୁ କହୁଛୁ, ଆମର ପଞ୍ଚାୟତ ନି ରହୁ। ଆଉ ଆମର ପଞ୍ଚାୟତ ମଦ ଭାଟି ଅଲଗା ଠାନକେ ଯୋଉ ଯିବା ହେଲେ ଆମର ପଞ୍ଚାୟତ ଆମେ ରଖିକି ନି ଦଉ ମଦ ଭାଟି। ସେଠି ଆମରଟା ସରକାର ମାନୁ ଆଉ ବନ୍ଦ କରୁ।
ପଞ୍ଚାୟତରେ ହେବାକୁ ଥିବା ମଦଭାଟିକୁ ବିରୋଧ କରିବା ସହ ନିଜ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସ୍ଥିତ ଲଇକେରା ପଞ୍ଚାୟତରେ ଏକ ମଦଭାଟି ହେବାର ପ୍ରସ୍ତାବ ରହିଛି। ତେବେ ଏହି ମଦଭାଟିକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ଦିନେଶ କୁମାର ନାୟକ ଓ ସମସ୍ତ ପଞ୍ଚାୟତବାସୀମାନେ ଏକ ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ସହ ମଦ ମାଫିଆମାନଙ୍କୁ ପଞ୍ଚାୟତରୁ ତଡ଼ିବା ପାଇଁ ଆଗକୁ ଆସିଛନ୍ତି।
ସରପଞ୍ଚ, ଲଇକେରା ଗ୍ରାମ ପଞ୍ଚାୟତ। ଆଜି ସମସ୍ତ ଗ୍ରାମକୁ ଗୋଟେ ଜନସାଧାରଣଙ୍କୁ ନେଇକରି ଗୋଟେ ବିଶାଳ ବିଶାଳ ର୍ୟାଲି କରାହେଇଛି, ଯେନ୍ଟାକି ଆମର ଲଇକେରାରେ ଗୋଟେ ବଡ଼ ମଦଭାଟି ହେବାକୁ ଯାଉଛି। ସେଥିର୍ଲାଗି ସମ୍ପୂର୍ଣ୍ଣ କେମିତି ବନ୍ଦ ହେବ, ସେଥିପ୍ରତି ଆମେ ସମସ୍ତେ ଆଜି ଗୋଟେ ର୍ୟାଲି କରୁଛୁଁ। ଆଉ ଜନସାଧାରଣ ସମସ୍ତେ ମିଶିକି ଯେମିତି ଆମ ଗ୍ରାମ ପଞ୍ଚାୟତ ମଦମୁକ୍ତ ହେବ, ସେଥି ନେଇକରି ଆମେ ଏଇ ବିଶାଳ ର୍ୟାଲିଟା କରାହେଉଛେ। ଆଉ ଆମ ଲଇକେରା ଗ୍ରାମ ପଞ୍ଚାୟତ ଭାଟି ବନ୍ଦ ହଉ, ଏତିକି ଆମର ନାରା ଏ। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପଞ୍ଚାୟତରେ ଯେତେଟା ଗାଁ ବି ଅଛି, ସବୁ ଗାଁକେ ବୁଲିକିରି ଆମେ ଜନସଚେତନ କରୁଛୁଁ, କେନ୍ତାକି ସମସ୍ତେ ମଦମୁକ୍ତ ହେଇକିରି ଗୋଟେ ନିଶା ନିବାରଣକେ ଯେନ୍ତା ସୁସ୍ଥ ସମାଜ ଗଠନ କରବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇକରି ଆଜି ମଦମୁକ୍ତ ଗ୍ରାମ ପଞ୍ଚାୟତ କରବା ଲାଗି ଆମେ ର୍ୟାଲି କରୁଛୁ।
ତେବେ ନିଜ ପଞ୍ଚାୟତକୁ ମଦମୁକ୍ତ କରିବା ସହ ବାହାର ଅଞ୍ଚଳର ଗୋପାଳପୁର ମଦଭାଟି ଦୋକାନକୁ ଲଇକେରାରେ ସ୍ଥାପନ କରିବାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଅବସରରେ ପଞ୍ଚାୟତର ନଙ୍ଗଲକଟା, ଠିରେଇଟାଙ୍ଗର, ଲଇକେରା, ସାରେସମାଲ, ବନ୍ଦପାଲି, କାଲବାହାଲ ଓ ବାଲିଜୁରୀ ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନେ ଯୋଗଦେଇ ମଦଭାଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମଦ ପିଇ ଗ୍ରାମବାସୀମାନେ ନିଶାସକ୍ତ ଅବସ୍ଥାରେ ଘରେ କଳି ଝଗଡ଼ା କରୁଥିବାରୁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏଥିସହିତ ଅନେକ ଲୋକମାନେ ମଦ ପିଇ ମୃତ୍ୟୁବରଣ କରୁଥିବାରୁ ମହିଳାମାନେ ମଦଭାଟିକୁ ବିରୋଧ କରିଛନ୍ତି। ଆଉ ନିଜ ଅଞ୍ଚଳରେ ମଦଭାଟି ନ ଖୋଲିବା ପାଇଁ ମହିଳାମାନେ ଚେତାବନୀ ଦେଇଥିବା ବେଳେ ଏଥିପ୍ରତି କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ଆମେ ଏଥିର୍ଲାଗି ରାଲି କରୁଛୁଁ ଯେ ଆମେ ନିଶାମୁକ୍ତ ଆମର୍ ପଞ୍ଚାୟତକେ କରବାର୍ ଲାଗି ଚାହୁଁଛୁ, ଆଉ ସେଥିର୍ଲାଗି ରାଲି କରୁଛୁଁ। ଆଉ ଆମର୍ ପଞ୍ଚାୟତ ଟିକେ ମାନେ ନୂଆ ମଦଭାଟି ଖୋଲାଯିବାର୍ ଲାଗି ଯେନ୍ ବ୍ୟବସ୍ଥା କରାହଉଥିଲା, ସେଟା ବନ୍ଦ କରାଯାଉ କହି ସେ ବିଷୟ ଟିକେ ଆମେ ଗ୍ରାମ ସଭାରେ ବି ପାସ୍ କରାହେଇଛେ। ତାରପରେ ଆମେ ଏଖେନ୍ ଏଇଟା ରାଲି କରିକିରି ଗାଁ ଗାଁ ସଚେତନ କରି ଦିଆହଉଛି କି ଆମର ଅଞ୍ଚଳରେ ନିଶା ଆଉ ବ୍ୟବହାର କରାଯିବ ନାହିଁ। ସମସ୍ତେ ମା ଭଉଣୀ ମିଶିକିରି ଆମର ସରପଞ୍ଚ ସହିତ, ସମିତି ମେମ୍ବର ସହିତ, ଆମର ମାନେ ପଞ୍ଚାୟତବାସୀ ସମସ୍ତେ ଏଇଟା ରାଲି କରବାର୍ ଲାଗି ବାହାରିଛୁଁ। ଲଇକେରା ଗ୍ରାମରୁ ଏଇଟା ସବୁ ଗ୍ରାମକୁ ଆମେ ଏଇଟା ରାଲି କରୁଛୁ, ଆଉ ସମସ୍ତେ ଚାହୁଁଛୁ ଯେ ଆମର ଅଞ୍ଚଳରେ ନିଶାମୁକ୍ତ ହଉ କହି।
ଦେଶୀ ମଦ ଭାଟି ବନ୍ଦ ହଉ। ଆମର ଦାବି ପୂରଣ ହେଉ। ସରକାର ତୁମେ ମାନି ନିଅ। ଗ୍ରାମ ସଭାକୁ ଗୁରୁତ୍ୱ ଦିଅ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।